ସମଗ୍ର ହିନ୍ଦୁ ସମାଜକୁ ଏକ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆପଣମାନେ ସମସ୍ତେ ହିନ୍ଦୁ ସମାଜରେ ଯୋଡ଼ି ହୁଅନ୍ତୁ ଏବଂ ବିଶ୍ୱ ହିନ୍ଦୁ ପରିଷଦର ତାକତକୁ ଆହୁରି ମଜବୁତ କରନ୍ତୁ। ଆଜିର ପ୍ରୋଗ୍ରାମ ହେଉଛି ବିଶ୍ୱ ହିନ୍ଦୁ ପରିଷଦର 60 ବର୍ଷର ପୂର୍ତ୍ତି ଉପଲକ୍ଷେ ବିଶେଷ ହିତଚିନ୍ତକ ଅଭିଯାନ ସାରା ଭାରତବର୍ଷରେ ଆରମ୍ଭ ହେଉଛି। ସେହି ପରିପ୍ରେକ୍ଷୀରେ ଓଡ଼ିଶା ପୂର୍ବରେ ମଧ୍ୟ ତାର ହିତଚିନ୍ତକ ଅଭିଯାନ ଆରମ୍ଭ କରିବ। ସେଇଥିପାଇଁ ହିନ୍ଦୁ ସମାଜକୁ ଏକ ବାର୍ତ୍ତା ଯାଉ, ସେଇଥିପାଇଁ ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ଏଥିରେ ହିନ୍ଦୁ ସମାଜର ସମସ୍ତ ବର୍ଗ, ବିଶେଷ ବର୍ଗ, ସାଧାରଣ ବର୍ଗ ସମସ୍ତେ ଯୋଡ଼ି ହୁଅନ୍ତୁ ଏବଂ ହିନ୍ଦୁ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ସ୍ୱାବଲମ୍ବନ ଦୃଷ୍ଟିରୁ ବିଶ୍ୱ ହିନ୍ଦୁ ପରିଷଦ ଗାଁ ଗାଁ ପର୍ଯ୍ୟନ୍ତ ପହଞ୍ଚିବ ଆଉ ଭାରତବର୍ଷରେ 1.5 ଲକ୍ଷ ଗାଁ ପର୍ଯ୍ୟନ୍ତ ପହଞ୍ଚିବାର ଯୋଜନା ଅଛି। ସେହି ପରିପ୍ରେକ୍ଷୀରେ ଓଡ଼ିଶା ପୂର୍ବରେ ବି ଆମେ 20,000 ପରିବାର ପର୍ଯ୍ୟନ୍ତ ପହଞ୍ଚିକରି ବିଶ୍ୱ ହିନ୍ଦୁ ପରିଷଦ କାମକୁ ତଳ ସ୍ତର ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ପ୍ରୟାସ କରିବୁ। ଆପଣମାନଙ୍କର ସହଯୋଗର ନିହାତି ଆବଶ୍ୟକ। ସେଇଥିପାଇଁ ଆମେ ସାମ୍ବାଦିକ ସମ୍ମିଳନୀ ଆଜି ଡାକିଥିଲୁ।
ଧନ୍ୟବାଦ ସାର୍। ସାର୍, ବିଶ୍ୱ ହିନ୍ଦୁ ପରିଷଦ ଆଜି ଯେଉଁ ପ୍ରେସ୍ ମିଟ୍ କରିଛି, କେଉଁ ଉଦ୍ଦେଶ୍ୟରେ ଏବଂ କ'ଣ ଏହାର ବାର୍ତ୍ତା? ଧନ୍ୟବାଦ।
ବିଶ୍ୱ ହିନ୍ଦୁ ପରିଷଦ ଆପଣମାନେ ଜାଣନ୍ତି, ହିନ୍ଦୁମାନଙ୍କର ସେବା, ସଂଗଠନ ଆଉ ତାଙ୍କର ହିତ ପାଇଁ 1964 ମସିହାରୁ ଆରମ୍ଭ ହୋଇଛି। 1964 ମସିହାରୁ ବା ଉଣେଇଶ ବା 2024 ମସିହାରେ 60 ବର୍ଷ ପୂରଣ ହେବ। ପ୍ରତ୍ୟେକ 3 ବର୍ଷରେ ଥରେ ଲେଖାଏଁ ହିତଚିନ୍ତକ ଅଭିଯାନ ହୁଏ। ଆଉ ଯେଉଁ ହିତଚିନ୍ତକ ଅଭିଯାନ ମାନେ ହିନ୍ଦୁମାନଙ୍କ ପାଖକୁ ବିଶ୍ୱ ହିନ୍ଦୁ ପରିଷଦ ଯାଏ, ସେମାନଙ୍କ ମଧ୍ୟରେ ଗୋଟେ ଜାଗୃତ ଭାବ ଆଣେ। ଏଇ ଯେଉଁ 60 ବର୍ଷ ପାଇଁ ଏ ଗୋଟେ ବିଶେଷ ଅଭିଯାନ ହେଉଛି, ଏଇ ଯେଉଁ ହିତଚିନ୍ତକ ଅଭିଯାନର। ଏଥିରେ ପ୍ରତ୍ୟେକ ହିନ୍ଦୁମାନଙ୍କ ପାଖକୁ ଆମେ ଯିବା, ଯାଇ ସେଇଠି ଗୋଟେ ଜାଗୃତ ଭାବ ଆଣିବା, ସେମାନଙ୍କୁ ଜଣେଇଦେବା ଯେ ବିଶ୍ୱ ହିନ୍ଦୁ ପରିଷଦ ଏମିତି କାମ କରୁଛି ଆଉ ସମସ୍ତଙ୍କୁ ବିଶ୍ୱ ହିନ୍ଦୁ ପରିଷଦ ସାଥିରେ ଯୋଡ଼ି ହେବାକୁ ଆମେ ଅନୁରୋଧ କରିବୁ।
ଧନ୍ୟବାଦ ସାର୍।
ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ବିଶ୍ୱ ହିନ୍ଦୁ ପରିଷଦ ଆଜି ସାରା ଭାରତ ବର୍ଷରେ ସମସ୍ତ ପ୍ରାନ୍ତ କେନ୍ଦ୍ର ମାନଙ୍କରେ ସାମ୍ବାଦିକ ସମ୍ମିଳନୀ କରିକିରି ସମଗ୍ର ହିନ୍ଦୁ ସମାଜକୁ ଏକ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆପଣମାନେ ସମସ୍ତେ ହିନ୍ଦୁ ସମାଜରେ ଯୋଡ଼ି ହୁଅନ୍ତୁ ଏବଂ ବିଶ୍ୱ ହିନ୍ଦୁ ପରିଷଦର ତାକତକୁ ଆହୁରି ମଜବୁତ କରନ୍ତୁ। ଏଇଥିପାଇଁ ଆଜି ପ୍ରେସ୍ ବାର୍ତ୍ତା ସାରା ଦେଶରେ ଚାଲୁଥିବ ବିଶେଷ ହିତଚିନ୍ତକ ଅଭିଯାନ ଦୃଷ୍ଟିରୁ। ଆମେ ସମସ୍ତେ ଜାଣିଛୁ, ବିଶ୍ୱ ହିନ୍ଦୁ ପରିଷଦ 1964 ମସିହାରେ ବମ୍ବେର ସାନ୍ଦୀପନୀ ଆଶ୍ରମ ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ତିଥି ଅବସରରେ ଆରମ୍ଭ ହୋଇଥିଲା ଏବଂ ନଭେମ୍ବର 6 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ବିଶ୍ୱ ହିନ୍ଦୁ ପରିଷଦର ଏହି ହିତଚିନ୍ତକ ଅଭିଯାନ ବା ସମ୍ପର୍କ ଅଭିଯାନ ନୂତନ ଲୋକମାନଙ୍କୁ ଯୋଡ଼ିବାର ପ୍ରୟାସ କରାଯାଉଛି।